ଖାଲି ଆପଣଙ୍କୁ ଏହିପରି ଏଇ ପାଣିକୁ ଏହିପରି ଆପଣଙ୍କ ଫେସ୍ରେ ଲଗାଇବାର ଅଛି। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆଉ ଗୋଟିଏ ସପ୍ତାହରେ ହିଁ ଆପଣ ଦେଖିବେ ଆପଣଙ୍କ ଫେସ୍ର ପିମ୍ପଲ୍ସ ବା ବ୍ରଣ ପୁରାପୁରି କମିଯିବ ଆଉ ଆପଣଙ୍କର ଦାଗ ଧବା ବି ପଳେଇବ। ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର, ବହୁତ ହି ଗ୍ଲୋ ବି କରିବ। ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଅଟେ। ଫ୍ରେଣ୍ଡସ୍, ବ୍ରଣ ଏପରି ଗୋଟେ ଶବ୍ଦ ଯାହାକି ପ୍ରାୟତଃ 70 ଟୁ 80% ୟୁଥମାନଙ୍କର ମୁଣ୍ଡ ବିନ୍ଧାର ମାନେ କାରଣ ହୋଇଯାଇଛି, ସେମାନଙ୍କ ନିଦ ହଜେଇ ଦେଇଛି। ମାନେ ଯାହାର ତ ବ୍ରଣ ନାହିଁ ସେମାନେ ଏକଥା ବୁଝିପାରିବେନି, କିନ୍ତୁ ଯେଉଁମାନଙ୍କର ବ୍ରଣ ଅଛି, ମୁହଁ ପୁରା ଅପରିଷ୍କାର ହେଇଯାଇଛି, କଳା ଦାଗ ହେଇଯାଇଛି, ମାନେ ଏପରି ବି ସିଚୁଏସନ୍ ଆସିଥାଏ କି ସେମାନେ ପିଲାମାନେ ବାହାରକୁ ଯିବା ପାଇଁ ସେମାନଙ୍କୁ ମାନେ କୁଣ୍ଠାବୋଧ କରୁଛନ୍ତି, ସେମାନଙ୍କ ମୁହଁ ଖରାପ ଦେଖାଯାଉଛି, ସେମାନେ କୁଆଡ଼େ ଟିକେ ଯାଇପାରୁନାହାନ୍ତି, ପାର୍ଟି ଫଙ୍କସନ୍ ଆଟେଣ୍ଡ କରିପାରୁନାହାନ୍ତି। ତ ଏପରି ବି ସିଚୁଏସନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବି ଏଇ ପ୍ରୋବ୍ଲେମ୍ସ ଅଛି, ବହୁତ ସାରା କମେଣ୍ଟ, ବହୁତ ସାରା DM ଇନଷ୍ଟାଗ୍ରାମରେ ମୋତେ ଆସୁଛି, ଫେସବୁକ୍ରେ ଆସୁଛି କି ଦିଦି ଆମର ବ୍ରଣ ହେଉଛି। ତ ତାପରେ ନିହାତି ଆପଣ ଗୋଟେ ଭଲ ଭିଡ଼ିଓ ବନାନ୍ତୁ ଆଉ ଯେଉଁଟାକି ୟୁଜ୍ କରିବା ଅତି ସହଜ। ପ୍ରାୟତଃ ଏପରି ଲୋକ ଅଛନ୍ତି କି ଯଦି ମୁଁ ସେମାନଙ୍କୁ ଫେସ୍ ପ୍ୟାକ୍ କହୁଛି ଲଗାଇବା ପାଇଁ, କିଛି ବି ଯଦି କହୁଛି, ତ ସେମାନଙ୍କୁ ଲଗାଇବା ପାଇଁ ସମୟ ନାହିଁ। ଏପରି ବହୁତ ଲୋକ ଅଛନ୍ତି, ସମୟ ସେମାନେ ପିଲାମାନେ ଅଛନ୍ତି, ସମୟ ପାଉନାହାନ୍ତି ଆଉ ଲଗାଇବାକୁ ବି ସମସ୍ତେ ମୁହଁରେ କିଛି ଲଗେଇ ରଖିବାକୁ ବି ସେମାନଙ୍କୁ ଭଲ ଲାଗୁନି। ତ ଗୋଟେ ସହଜ ରେମେଡ଼ି ସମସ୍ତେ ଖୋଜୁଛନ୍ତି ଆଉ ଯେଉଁ ଜିନିଷଟା କି ସେମାନଙ୍କ ପାଖରେ ଥିବ। ଆୟୁର୍ବେଦରେ ଫ୍ରେଣ୍ଡସ୍ ଏତେ ସାରା ଜିନିଷ ରହିଛି କି ଆପଣ ଆପଣଙ୍କ ଫେସ୍ ପାଇଁ ୟୁଜ୍ କରିପାରିବେ, ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବା ପାଇଁ, ବ୍ରଣ ହେଉ, କିଛି ବି ପ୍ରକାର ପ୍ରୋବ୍ଲେମ୍ସ ହେଉ, ସବୁ ପାଇଁ ଆୟୁର୍ବେଦରେ ଆପଣଙ୍କର ମେଡ଼ିସିନର ଗନ୍ତା ଘର। ସବୁ ଜିନିଷର ରେଜଲ୍ଟ ସେଠି ଆପଣମାନଙ୍କୁ ମିଳିବ, ସବୁ ଜିନିଷର ଉପଚାର ମିଳିବ, କିନ୍ତୁ ଆପଣଙ୍କର ପେସେନ୍ସ ସହିତ ଆପଣ ତାକୁ ୟୁଜ୍ କରିବାକୁ ପଡ଼ିବ। ସବୁ ଜିନିଷର ଭଲ ରେଜଲ୍ଟ। ଆଉ ଏପରି ନୁହେଁ, ଦେଖନ୍ତୁ, ଯେପରି ଆମର ପାଞ୍ଚଟି ଯାକ ଆଙ୍ଗୁଳି ସମାନ ନୁହେଁ, ସେହିପରି ସବୁ ଜିନିଷ ଯେ ସମସ୍ତଙ୍କୁ ସୁଟ୍ କରିବ ଏପରି ବି ନୁହେଁ। ଯଦି ସେ ଜିନିଷଟା ଆପଣଙ୍କୁ ସୁଟ୍ କଲା, ଆପଣଙ୍କୁ ଭଲ କାମ କଲା, କିଛି ଅସୁବିଧା କଲାନି, ଆପଣ ତାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏଇ ଜିନିଷ ୟୁଜ୍ କରି ଆପଣଙ୍କର କିଛି ଅସୁବିଧା ହେଉଛି, ତ ଆପଣ ତାକୁ ୟୁଜ୍ କରିବେନି। ଏପରି ତ ନୁହେଁ ଆୟୁର୍ବେଦ ଜିନିଷ ଆପଣଙ୍କର କିଛି ଖରାପ କରିବ, ଭଲ ହିଁ କରିବ। ଯଦି ବି ଆପଣଙ୍କୁ ଲାଗୁଛି ଏଇଟା ୟୁଜ୍ କରିବା, ଯଦି ଦେଖନ୍ତୁ ମନ ଭିତରେ ଯଦି ଆପଣଙ୍କର ବିଶ୍ୱାସ ନଥିବ, ଆପଣଙ୍କୁ ଡାଉଟ୍ ହେବ, ତ ଆପଣ ସେଠି ବନ୍ଦ କରିଦେବେ। କାରଣ ଜାଣନ୍ତୁ, ଆପଣଙ୍କର ମନ ଯଦି ନ ମାନିବ, ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି ତାହା ଆପଣଙ୍କୁ କେବେ ବି ରେଜଲ୍ଟ ଦେବନି। ରେଜଲ୍ଟ ଦେଉଥିଲେ ବି ଆପଣଙ୍କୁ ଲାଗିବ ନା ଏଇଟା ମୋ ସ୍କିନ୍ ଆହୁରି ଖରାପ କରୁଛି। ତ ପ୍ଲିଜ୍ ଆପଣମାନେ ବିଶ୍ୱାସର ସହିତ ୟୁଜ୍ କରିବେ, ତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କର ବ୍ରଣ ପିମ୍ପଲ୍ସ ହେଉଛି, ପ୍ରଥମ ଜିନିଷ ଆପଣ ପୁରା ଗାଁଠ ବାନ୍ଧି ଦିଅନ୍ତୁ, ପୁରା ଲେଖି ରଖନ୍ତୁ, ମନେ ଆପଣଙ୍କୁ ପାଣି ପିଇବାର ଅଛି। ଆରେ ୟାର, ଜଳ ହିଁ ଜୀବନ। ମାନେ ଆପଣ ଯେତେ ପାଣି ପିଇବେ, ଆପଣଙ୍କ ବଡ଼ିରୁ ସେତେ ଅପରିଷ୍କାର ବାହାରକୁ ବାହାରିଯିବ। ଲାଟ୍ରିନ୍ ତ ଯିବାକୁ ପଡ଼ିବ, ଟଏଲେଟ୍ ତ ଯିବାକୁ ପଡ଼ିବ, ଗଲେ ହିଁ ଆପଣଙ୍କ ଅପରିଷ୍କାର ସେଠି ବାହାରିବ। ତ ଚିନ୍ତା କରିବାର ୟାର କିଛି ନାହିଁ। ଆପଣ ମନେ ପକାଇ ପକାଇ ଦିନକୁ 4ରୁ 5 ଲିଟର ପାଣି ନିହାତି ପିଇବେ। ଯେତେ ପାଣି ପିଇବେ ଆପଣଙ୍କ ବଡି ସେତେ ପରିଷ୍କାର ରହିବ, ଆପଣଙ୍କର ପିମ୍ପଲ୍ସ ଆକ୍ନି କମିବ। ଆଗରୁ ବି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇ ରହିଛି, ଆପଣମାନେ ଯାଇ ଦେଖନ୍ତୁ, ଯେଉଁଥିରେ କି ବହୁତ ଭଲ ରେସ୍ପନ୍ସ ଆସିଛି, ବହୁତ ଭଲ କାମ କରୁଛି। ଆଗରୁ ମୁଁ ଆଉ ଏହା ପୂର୍ବରୁ ବି ଆପଣମାନଙ୍କ ସହିତ ଗୋଟେ ଭଲ ରେମେଡ଼ି ସେୟାର କରିଥିଲି, ଡାଲଚିନି ପାଉଡ଼ର ଆଉ ମହୁର, ଯାହାର କି ବହୁତ ଭଲ ରେସ୍ପନ୍ସ ଆସିଛି, ବହୁତ କମେଣ୍ଟ ଆସିଛି କି ଭଲ କାମ କରିଛି। ଆପଣ ତାକୁ ବି ୟୁଜ୍ କରିପାରିବେ, ଆଜିର ରେମେଡ଼ି ବି ୟୁଜ୍ କରିପାରିବେ। କିନ୍ତୁ ପ୍ରଥମେ ଆପଣ ମନେ ରଖନ୍ତୁ ପ୍ଲିଜ୍ ୟାର, ଆପଣ ପାଣି ସଫିସିଏଣ୍ଟ ପିଇବେ। ପାଣି ଯେତେ ପିଇବେ ସେତେ ଆପଣଙ୍କ ସ୍କିନ୍ ପାଇଁ ଭଲ, ଆପଣଙ୍କ ହେୟାର ପାଇଁ ଭଲ, ସେତେ ଆପଣଙ୍କ ହେଲ୍ଥ ପାଇଁ ବି ଭଲ। ତ ପାଣି ପିଇବାରେ ମୋଟେ ବି କଞ୍ଜୁସ କରିବେନି। ପାଣି ତ ବିଲକୁଲ ଫ୍ରି ୟାର, ଆମକୁ ଭଗବାନ ଦେଇଛନ୍ତି ପାଣି। ଆପଣ ପାଣି ସଫିସିଏଣ୍ଟ ପିଇବେ। ତାପରେ ଦେଖନ୍ତୁ, ବ୍ରଣ ଆଉ ପିମ୍ପଲ୍ସ ବହୁତ ପ୍ରକାର ଅଛି। ଜଣ ଜଣଙ୍କର ଛୋଟ ଛୋଟ, ଜଣ ଜଣଙ୍କର ବଡ଼ ବଡ଼, ଆଉ ଜଣ ଜଣଙ୍କର ବହୁତ ହି ଦେଖିବେ ସେମାନଙ୍କର ପୁରା ପୂଜ ଭଳିଆ ହେଇଯାଇଥିବ। ତ ସେଠି ଏପରି ବହୁତ ପ୍ରକାର, ଯେପରି ବି ଆପଣଙ୍କର ବ୍ରଣ ହେଉ, ସବୁ ପାଇଁ ଆଜିର ରେମେଡ଼ି ବହୁତ ହି ଭଲ କାମ କରିବ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ବହୁତ ସାରା ରେମେଡ଼ି ଟ୍ରାଏ କରିବି, ଆପଣମାନଙ୍କର ବ୍ରଣ ଆଉ ପିମ୍ପଲ୍ସ କମୁନି, ଦାଗ ଯାଉନି, ବହୁତ ହି ବ୍ରଣ ହେଉଛି, ଅପରିଷ୍କାର ମୁହଁ ହେଉଛି, ଯେତେ ଚେଷ୍ଟା କଲେ ବି ଆପଣଙ୍କର ଯାଉନି, ପ୍ରାୟତଃ ଯଦି ଆପଣଙ୍କର ନୂଆ ବ୍ରଣ ଅଛି, ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି, ତ ପ୍ରାୟତଃ କମିଯିବ। ଯଦି ବି ଆପଣଙ୍କୁ ଲାଗୁଛି ବହୁତ ଦିନ ଧରି, ବର୍ଷ ବର୍ଷ ଧରି ଆପଣଙ୍କ ମୁହଁରେ ବ୍ରଣ ରହୁଛି, ପିମ୍ପଲ୍ସ ରହୁଛି, ତ ପ୍ଲିଜ୍ ଆପଣ ଡକ୍ଟରକୁ ନିହାତି ଦେଖେଇବେ। କାରଣ ଆପଣଙ୍କ ଫେସ୍ ଆପଣଙ୍କର କନଫିଡେନ୍ସ। ଯଦି ଫେସ୍ରେ ଆପଣ ଠିକ୍ସେ କେୟାର ନ ନେବେ, ତ ପରେ ଆପଣଙ୍କୁ ବହୁତ ଡେରି ହେଇଯାଇପାରେ। ଯଦି ବି ନ କମିଲା, ପ୍ଲିଜ୍ ଆପଣ ଯାଇକି ଡକ୍ଟରଙ୍କ ସହିତ ନିହାତି କନସଲ୍ଟ କରିବେ। ଯାହା ସେମାନେ କହିବେ, କିଛି ଯଦି ଖାଇ ମେଡ଼ିସିନ ଦେବେ ତ ମେଡ଼ିସିନ ଖାଇବେ ଏବଂ ତା ସହିତ ବି ଆପଣ ହୋମ୍ ରେମେଡ଼ି ଟ୍ରାଏ କରିବେ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ସ ପୁରାପୁରି କମିଯିବ।
ପ୍ରାୟତଃ ଝିଅମାନଙ୍କର ଦେଖାଯାଇଥାଏ କି ହର୍ମୋନାଲ ଇନବାଲାନ୍ସ ପାଇଁ ସେମାନଙ୍କର ବ୍ରଣ, ପିମ୍ପଲ୍ସ ବହୁତ ହି ଅଧିକ ହୋଇଥାଏ। ମାନେ ପିରିୟଡ଼୍ସ ହେବା ପୂର୍ବରୁ ହେଇଥାଏ, ପିରିୟଡ଼୍ସ ହେବା କିଛି ଲୋକଙ୍କର ପିରିୟଡ଼୍ସ ହେବା ପରେ ବି ହେଇଥାଏ, ପିରିୟଡ଼ ଯଦି ଏକର ସେକର ହେବ ସେଥିପାଇଁ ବି ହୋଇଥାଏ, ପିସିଓଡ଼ିର ସମସ୍ୟା ଯଦି ଆପଣଙ୍କର ରହୁଛି ସେଥିପାଇଁ ବି ବ୍ରଣ ହୋଇଥାଏ। ପ୍ରେଗନେନ୍ସିରେ ବି ପ୍ରାୟତଃ ବହୁତ ଲୋକମାନଙ୍କ, ମହିଳାମାନଙ୍କର ବ୍ରଣ ହୋଇଥାଏ। ଆଉ ପୁଅମାନଙ୍କର ପ୍ରାୟତଃ ଆପଣ ଦେଖିବେ ମେଟାବଲିଜିମ୍ର ପୁଅର ହେବା କାରଣରୁ ସେମାନଙ୍କୁ ବ୍ରଣ ବି ହେଇଥାଏ। ତେଣୁ ବ୍ରଣ, ପିମ୍ପଲ୍ ଯାହା ବି ଆପଣଙ୍କର କାରଣ ଯାହା ବି ହେଉ, ବହୁତ ଲୋକଙ୍କର ଏପରି ଦେଖାଯାଇଥାଏ, ସବୁ ଠିକ୍ଠାକ୍ ଥିବ, କିଛି କାରଣ ନଥିବ, ସେମାନଙ୍କର ବି ବ୍ରଣ ହେଉଛି। ତ ବ୍ରଣ ଆପଣଙ୍କର ଯେକୌଣସି କାରଣ ପାଇଁ ହେଉ, ଆପଣ ଏଇ ରେମେଡ଼ି ସବୁ ଟ୍ରାଏ କରିବେ, ଆପଣଙ୍କର ପିମ୍ପଲ୍ସ, ବ୍ରଣ ପୁରାପୁରି କମିଯିବ। ତ ଏହା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓ ଦେଖି ଟିକେ ବି ଭଲ ଲାଗୁଥାଏ ତ ଲାଇକ୍ଟେ ନିହାତି କରିବେ, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଆଉ ଯେଉଁମାନେ ଲାଇକ୍ କରିଛନ୍ତି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ, ବହୁତ ଭଲ ଜିନିଷ ଆମେ ୟୁଜ୍ କରିବା। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ତ ଆମେ ନେଇ ନେବା।
ତ ପ୍ରଥମେ ତ ଗୋଟେ ପ୍ୟାନ୍ ନେଇ ନିଅନ୍ତୁ ଗ୍ୟାସ୍ରେ ଏବଂ ସେଥିରେ ନେଇ ନେବେ ଗୋଟେ କପ୍ ପାଣି। ତ ବେଶୀ ବନେଇବା ନାହିଁ, ଆମେ ଗୋଟିଏ କପ୍ ହିଁ ବନେଇବା। ଏବଂ ତାପରେ ଯେଉଁ ଜିନିଷଟା ଆମେ ୟୁଜ୍ କରିବା, କିଛି ନିମ୍ବ ପତ୍ର। କିଛି ନିମ୍ବ ପତ୍ର ଆଣିବେ, ତାକୁ ଧୋଇକି ପରିଷ୍କାର କରିବେ। ସବୁବେଳେ ଧୋଇକି ପରିଷ୍କାର କରିକି ୟୁଜ୍ କରିବେ ଏବଂ ସେଇ ଯେଉଁ ପ୍ୟାନ୍ ପାଣି ନେଇଛନ୍ତି ସେଥିରେ ନେବା।
ନିମ୍ବ ପତ୍ର ଫ୍ରେଣ୍ଡସ୍ ଆପଣଙ୍କୁ ବାଡ଼ି ବଗିଚାରେ ମିଳିଯିବ, ନାହିଁ ତ ପାର୍କ ସାଇଡ଼୍ରେ ମିଳିଯିବ, ରାସ୍ତା କଡ଼ ସାଇଡ଼୍ରେ ମିଳିଯିବ, ଯାହାର ଗୁଣ ବହୁତ ହି ଭଲ ଆପଣଙ୍କ ପିମ୍ପଲ୍ସ, ଆକ୍ନିକୁ କମାଇବା ପାଇଁ। କିଛି ନିମ୍ବପତ୍ର ଆପଣ ତୋଳି ଆଣି ତାକୁ ୟୁଜ୍ କରିପାରିବେ ଅତି ସହଜରେ। ଯଦି ନିମ୍ବପତ୍ର ଆପଣଙ୍କ ପାଖରେ ଫ୍ରେଶ୍ ଅଛି ତ ବହୁତ ହି ଭଲ, ଯଦି ଫ୍ରେଶ୍ ନ ମିଳୁଛି ଆପଣ ଏଠି ନିମ୍ବର ପାଉଡ଼ର ବି ୟୁଜ୍ କରିପାରିବେ।
ଏବଂ ତାପରେ ନେଇ ନେବେ କିଛି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଆଣିବେ, ତାକୁ ଧୋଇକି ପରିଷ୍କାର କରିକି ମଧ୍ୟ ଏଥିରେ ନେବେ। ସବୁବେଳେ ଧୋଇକି ପରିଷ୍କାର କରି ନେବେ।
ତୁଳସୀ ପତ୍ର ତ ସମସ୍ତଙ୍କ ମାନେ ଚଉରାରେ ଥିବ, ନିହାତି ତୁଳସୀ ପତ୍ର ଥିବ, ଯାହା ବି ବହୁତ ହି ଭଲ। ଖାଲି ବି ଯଦି ଆପଣ ତୁଳସୀ ପତ୍ରକୁ ଦଳିକି ତାକୁ ବି ଯଦି ପାଣିରେ ଟିକେ ଦଳିକି ସେଇ ପାଣିରେ ବି ମୁହଁ ଧୋଇବେ ନା, ଆପଣଙ୍କର ପିମ୍ପଲ୍ସ, ଆକ୍ନି ବହୁତ ହି କମିଯିବ। ଆଉ ଆପଣଙ୍କର ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିବା ପାଇଁ ବି ତୁଳସୀ ପତ୍ର ବହୁତ ହି ଭଲ। ତ ତୁଳସୀ ପତ୍ର ତ ମଷ୍ଟ ଆପଣ ୟୁଜ୍ କରିବେ, ଆପଣଙ୍କୁ ମିଳିଯିବ, ବହୁତ ହି ସହଜରେ ଆପଣ ପାଇଯିବେ। ଟିକେ ଯଦି ନାହିଁ ଆଉ ଚାରିଆଡ଼େ ଆପଣ ଆଖି ବୁଲେଇ ଦେଲେ ଯେଉଁଠି ବି ହେଲେ ଆପଣଙ୍କୁ ତୁଳସୀ ପତ୍ର ମିଳିଯିବ।
ଓ ତାପରେ ଆମେ ନେଇନେବା କିଛି ପୁଦିନାର ପତ୍ର। ପୁଦିନା ପତ୍ର ସାଙ୍ଗମାନେ ବ୍ରଣ ଓ ବ୍ରଣ ଦାଗକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ କାମ କରିଥାଏ, ବହୁତ ବଢ଼ିଆ କାମ କରିଥାଏ।
ପୁଦିନା ପତ୍ର ଫ୍ରେଣ୍ଡସ୍ ଏପରି ଏକ ଜିନିଷ ଯାହା ଆପଣଙ୍କର ପେଟର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ବହୁତ ହି ଭଲ। ତା ସହିତ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ସକୁ ଦୂର କରିଥାଏ। ପୁଦିନା ପତ୍ରର ପାଣି ଆପଣ ହେୟାରରେ ବି ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଦୂର ହେବ, ଆପଣଙ୍କର ଚୁଟି ବି ବହୁତ ହି ସିଲ୍କି ସାଇନ୍ ବି ହେବ। ପୁଦିନା ପତ୍ରକୁ ଆପଣ ନିହାତି ଆପଣ ଏଥିରେ ଏଇଥିରେ ଯେଉଁ ବନାଉଛନ୍ତି ଏଥିରେ ୟୁଜ୍ କରିବେ। ଯଦି ପାଉନାହାନ୍ତି ତିନୋଟି ଯାକ ଜିନିଷ, ଯଦି ଆପଣଙ୍କୁ ନ ମିଳୁଛି ତିନୋଟି ଯାକ ପତ୍ର, ତ କିଛି କଥା ନାହିଁ। ଆପଣ ଯଦି ଗୋଟେ ଦୁଇଟି ମିଳୁଛି ଆପଣ ତାକୁ ୟୁଜ୍ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ତିନୋଟି ଯାକ ପତ୍ର ୟୁଜ୍ କରିବା ପାଇଁ, ଯାହାଫଳରେ ଆପଣଙ୍କୁ ରେଜଲ୍ଟଟା ବହୁତ ହି ଭଲ ମିଳିବ, ଅତି ଶୀଘ୍ର ମିଳିବ। ବହୁତ ହି ଭଲ ଜିନିଷ। ଆପଣ ଯଦି ପୁଦିନା ପତ୍ର ବାଡ଼ିରେ ତ ଲଗାଉଛନ୍ତି ବହୁତ ହି ଭଲ, ଯଦି ନାହିଁ ତ ପ୍ଲିଜ୍ ଆପଣଙ୍କ ବାଡ଼ିରେ ଆପଣ ଲଗେଇକି ରଖନ୍ତୁ, କିଛି ଅସୁବିଧା ନାହିଁ। ଖାଲି ଡାଳ ଖଣ୍ଡେ ପୋତି ଦେଲେ ପୁଦିନା ପତ୍ର, ପୁଦିନା ଗଛ ଆପଣଙ୍କର ହେଇଯିବ। ଆପଣ ତାକୁ ସବୁଦିନ ଖାଇ ବି ପାରିବେ, ସ୍କିନ୍ରେ ଲଗେଇ ପାରିବେ, ଚୁଟିରେ ଲଗେଇ ପାରିବେ, ବହୁତ ହି ଭଲ। ଆଉ ଯଦି ନାହିଁ ତ ସ୍କିପ୍ କରିବେ, କିନ୍ତୁ ଆପଣ ଟିକେ ଖୋଜିବେ, ମାର୍କେଟରେ ବି ଖୋଜିଲେ ଆପଣଙ୍କୁ ପୁଦିନା ପତ୍ର ମିଳିଯିବ, ଆପଣ ତାକୁ ଆଣିକି ବି ୟୁଜ୍ କରିପାରିବେ।
ଓ ତାପରେ ନେଇ ନେବେ ଗୋଲାପ ଫୁଲ। ଏଠି ମୋତେ ଗୋଟେ ଗୋଲାପ ଫୁଲ ମିଳିଲା, ଆପଣଙ୍କ ପାଖରେ ଯେଉଁ ଦୁଇ ତିନୋଟି ଗୋଲାପ ଫୁଲ ବି ଅଛି ଆପଣ ନେଇପାରିବେ। ଗୋଲାପ ଫୁଲ ବି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ବ୍ରଣ ଓ ବ୍ରଣ ଦାଗକୁ ଦୂର କରିବା ପାଇଁ ବଢ଼ିଆ।
ଗୋଲାପ ଫୁଲ ବିଷୟରେ ତ ଆଉ ଆପଣଙ୍କୁ କହିବାକୁ ପଡ଼ିବନି। ଗୋଲାପ ଫୁଲ ଏବଂ ଗୋଲାପ ଜଳ ଆପଣଙ୍କ ସ୍କିନ୍ ପାଇଁ କେତେ ଭଲ। ଯଦି ଆପଣଙ୍କୁ ଫ୍ରେଶ୍ ଗୋଲାପ ଫୁଲ ତ ମିଳୁଛି ବହୁତ ହି ଭଲ, ଯଦି ନ ମିଳୁଛି ଆପଣ ଏଥିରେ ପରେ ବି ଗୋଲାପ ଜଳ ଆଡ଼୍ କରିପାରିବେ। ଆଉ ଗୋଲାପ ଜଳ ଆପଣଙ୍କର ପିମ୍ପଲ୍ସ, ଆକ୍ନିକୁ କମାଇବା ପାଇଁ ବହୁତ ହି ଭଲ। ଆପଣ ବାହାରୁ ଯେତେବେଳେ ଆସୁଛନ୍ତି ଆପଣଙ୍କ ସ୍କିନ୍ ବହୁତ ହି ଅପରିଷ୍କାର ଲାଗିଛି, ସ୍କିନ୍ ଆପଣଙ୍କର ପୁରା ଡଲ୍ ଦେଖାଯାଉଛି, ଆପଣ ଖାଲି ରୋଜ୍ ୱାଟର, ଗୋଲାପ ଜଳରେ ଯଦି ଫେସ୍କୁ ତୁଳାରେ ବୁଡ଼େଇକି କ୍ଲିନ୍ କରିବେ ନା, ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ହେଇଯିବ, ସବୁ ଡଟ୍ ଅପରିଷ୍କାର ବାହାରିଯିବ। ଆଉ ଗୋଲାପ ଯଦି ଆପଣ ମନ ଦୁଃଖ ଅଛି, ଆପଣ ଦେଖିବେ ମନ ଯଦି ଆପଣଙ୍କର ବହୁତ ଅଶାନ୍ତ ହେଉଛି, ତ ଆପଣ ଟିକେ ଗୋଲାପ ଫୁଲକୁ ଦେଖିବେ ତ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଆପଣଙ୍କ ରୁମ୍ରେ ଗୋଟେ ଗୋଲାପ ଫୁଲ ରଖିଥିବେ ତ ତାକୁ ଦେଖିଲା ମାତ୍ର ମନ ପୁରା ଖୁସି ହେଇଯାଏ, ଏତେ ବଢ଼ିଆ। ଆଉ ଗୋଲାପ ଫୁଲର ଅର୍କ ତ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ, ଆପଣଙ୍କ ନୂଆ ନିଖାର ଆଣିଥାଏ, ବ୍ରଣ ପିମ୍ପଲ୍ସକୁ ସେଇଠି ହିଁ ଅଟକାଇ ଦେଇଥାଏ, ମାନେ ଆଉ ତାକୁ ବଢ଼ିବାକୁ ମୋଟେ ବି ଦେଇନଥାଏ, ତାକୁ ପୁରା ସେଇଠି କମେଇ ଅଟକାଇ ଦେବ ଆଉ ଧୀରେ ଧୀରେ ତାକୁ କମିବା ପାଇଁ ଷ୍ଟାର୍ଟ କରିଦେବ। ଗୋଲାପ ଫୁଲ ଯଦି ଆପଣଙ୍କ ବାଡ଼ିରେ ତ ଅଛି ବହୁତ ହି ଭଲ, ବାଡ଼ି ବଗିଚାରେ ଆପଣ ନିହାତି ଗୋଟେ ଗୋଲାପ ଗଛ ରଖନ୍ତୁ। ଯଦି ଆପଣ ସ୍କିନ୍ କେୟାର କରିବାକୁ ଚାହୁଁଛନ୍ତି, ସ୍କିନ୍ରେ ସବୁ ଜିନିଷ ଲଗାଇବାକୁ ଚାହୁଁଛନ୍ତି, ତ କ'ଣ ଦରକାର ଆପଣ ମାର୍କେଟକୁ ଯିବା? କ'ଣ ଦରକାର ଯେଉଁଟାକି କିଛି ଖରାପ ଜିନିଷ କିଣିବା? ସବୁବେଳେ ନିଜ ବାଡ଼ି ବଗିଚାରେ ସବୁ ଜିନିଷ ଲଗେଇ ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଗୋଟେ ଦେଶୀ ଗୋଲାପ ବି ଯଦି ଲଗେଇଦେବେ ନା, ତ ବହୁତ ହି ଭଲ ହେବ। ଦେଶୀ ଗୋଲାପକୁ ଆପଣ ଅତି ସହଜରେ ଲଗେଇକି ଇଏ କରିପାରିବେ, କିଛି ଅସୁବିଧା ନାହିଁ ତାକୁ ବଞ୍ଚେଇବାରେ। ଦେଶୀ ଗୋଲାପ ବହୁତ ହି ଭଲ, ମାନେ ବଡ଼ ଗୋଲାପ ଠାରୁ ଦେଶୀ ଗୋଲାପର ଗୁଣ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତ ଗୋଲାପ ଫୁଲ ଆପଣ ମଷ୍ଟ ଏଇଠି ୟୁଜ୍ କରିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କ ପେଟ ସଫା ନ ରହିବ ନା ଫ୍ରେଣ୍ଡସ୍, ଆପଣଙ୍କ ପିମ୍ପଲ୍ସ ଆଉ ଆକ୍ନି, କାରଣ ସବୁ ରୋଗର ପ୍ରାୟତଃ ମୁଖ୍ୟ କାରଣ ଆମ ଲିଭର। ଯଦି ଆମ ଲିଭର ଠିକ୍ସେ ନ ରହିବ, ଆମର ପେଟ ଯଦି ଠିକ୍ ନ ରହିବ, ତ ଆପଣଙ୍କର ପିମ୍ପଲ୍ସ, ଆକ୍ନି, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନଥିବ, ତ କନଷ୍ଟିପେସନ୍ ସମସ୍ୟା ଥିବ, ତ ବ୍ରଣ, ପିମ୍ପଲ୍ସ, ଆକ୍ନି ମଷ୍ଟ ଆସିବ। ଆପଣ ତାକୁ ଦୂର କରିବେ। ତ ଆପଣମାନଙ୍କୁ ଗୋଟେ ସହଜ ରେମେଡ଼ି ଏଠି ମୁଁ କହିବାକୁ ଚାହିଁବି। 50 ଗ୍ରାମ ଆପଣ ନେବେ ପାନମଧୁରୀ, 50 ଗ୍ରାମ ନେବେ ଜୁଆଣି ଏବଂ 10 ଗ୍ରାମ ସେଥିରେ ନେବେ ସନ୍ଧବ ଲୁଣ। ତିନୋଟି ଯାକ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ନେବେ। ଖାଇବାର ଅଧଘଣ୍ଟାଏ ପରେ ବା ଖାଇବାର ଅଧଘଣ୍ଟାଏ ପୂର୍ବରୁ ଆପଣ ଏଥିରୁ ଗୋଟିଏ ଚାମଚ ଖାଇବେ। ଖାଲି ଖାଇକି ଚୋବେଇକି ବି ପାଣି ପିଇପାରିବେ, ଉଷୁମ ପାଣି ପିଇବେ ବା ଉଷୁମ ପାଣିରେ, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ତାକୁ ଗୋଳେଇକି ବି ଆପଣ ପିଇପାରିବେ। ଏହାଦ୍ୱାରା ଆପଣଙ୍କର ଯେଉଁ ପେଟ ସମସ୍ୟା, ମାନେ ଆପଣଙ୍କର ହଜମ ଶକ୍ତିକୁ ବହୁତ ହି ଉପରକୁ, ବହୁତ ଉପର ଲେବୁଲକୁ ନେଇଯିବ। ମାନେ ଆପଣଙ୍କର ପେଟ ସମସ୍ୟା ପୁରାପୁରି ଦୂର ହେଇଯିବ, ଆପଣଙ୍କର ହଜମ ବହୁତ ହି ବଢ଼ିଆ ହେଇଯିବ, ଯାହାଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ଦୂର ହେବ। ତା ସହିତ ଆପଣଙ୍କର ପାଚନ କିଛି ବି ପାଚନରେ କିଛି ବି ପ୍ରୋବ୍ଲେମ୍ସ ହେବନି, ଯାହାଦ୍ୱାରା ଆପଣଙ୍କ ପିମ୍ପଲ୍ସ, ଆକ୍ନି ଆସିବନି।
ତ ଭଲସେ ଆଗେ ପାଣିରେ ଗୋଳେଇବେ ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ କିଛି ସମୟ ପାଇଁ ଟିକେ ଭଲସେ ପୁରା ଫୁଟାଇ ନେବା। ତ ଦେଖନ୍ତୁ, ଏବେ ଢାଙ୍କିଦେବେ ଏବଂ ଢାଙ୍କିକି ଆପଣ ବି ଫୁଟେଇ ପାରିବେ। ଆପଣ ଏହାକୁ ପକାଇ ନେବେ, ସବୁ ପାଣିକି, ସବୁ ପତ୍ରକୁ ପକାଇ ନେଲେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ସବୁ ପତ୍ର ବି ମିଳୁନି, ତ ଏ ଭିତରୁ ଆପଣଙ୍କୁ ଗୋଟେ ଦୁଇଟି ଯାହା ବି ମିଳୁଛି, ଆପଣ ତାକୁ ୟୁଜ୍ କରିବେ। ଦେଖନ୍ତୁ, ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଛି। ତ ଭଲସେ ଏହାକୁ 2-3 ଫୁଟ ପାଇଁ ଆଉ ଥରେ ଭଲସେ ଏହାକୁ ଫୁଟେଇବା ଏବଂ ତାପରେ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହାକୁ ଢାଙ୍କିକି ପୁରା ଥଣ୍ଡା ହେବା ପାଇଁ ପୁରା ମୋର ଥଣ୍ଡା ହେଇଯାଇଛି।
ଦେଖନ୍ତୁ, ଏଠି ପାଣି
ତ ଏବେ ଆମେ ଏହାକୁ ଛାଣି ନେବା। ତ ଏହାକୁ ଆପଣ ଛାଣିକି ଫ୍ରିଜରେ ରଖିକି ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏହାକୁ ଛାଣିଦେବେ ଏବଂ ଏହାକୁ ଗୋଟେ ସ୍ପ୍ରେ ବଟଲ୍, ଆପଣଙ୍କ ପାଖରେ ଯେକୌଣସି ସ୍ପ୍ରେ ବଟଲ୍ ଅଛି, ଏବେ ତ ରୋଜ୍ ୱାଟର୍ ପ୍ରାୟତଃ ସବୁ ସ୍ପ୍ରେ ବଟଲ୍ରେ ଆସିଗଲାଣି, ନାଇଁ ତ ମାର୍କେଟରୁ ଆପଣ ମଧ୍ୟ ଏପରି ସ୍ପ୍ରେ ବଟଲ୍ କିଣିକି ୟୁଜ୍ କରିପାରିବେ, ନାଇଁ ତ ନର୍ମାଲ୍ ଖାଲି ବୋଟଲରେ ଏହାକୁ ଆପଣ ଷ୍ଟୋର୍ କରିକି ରଖିବେ।
ଏହାକୁ ଆପଣଙ୍କୁ କେତେବେଳେ ୟୁଜ୍ କରିବାର ଅଛି? ଆପଣ ଏହାକୁ ଦିନରେ ଯେତେ ଥର ଚାହିଁବେ, 4ରୁ 5 ଥର, 6 ଥର, ଯେତେ ଥର ସମ୍ଭବ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ବାହାରକୁ ଯାଉଛନ୍ତି, ତ ମସ୍ତ ଆପଣ ଯେତେବେଳେ ଫେସ୍କୁ କ୍ଲିନ୍ କରିବେ, ତାପରେ ଏହାକୁ ଆପଣ ଆପଣଙ୍କ ଫେସ୍ରେ ତ ଏହିପରି ସ୍ପ୍ରେ କରିକି ଆପଣ ଲଗେଇ ନେବେ। ସ୍ପ୍ରେ ବୋଟଲରେ ବହୁତ ହି ସହଜ ହୋଇଥାଏ ସବୁ ଜିନିଷଟା ସ୍ପ୍ରେ କରିକି ଲଗେଇବା। ଯଦି ସ୍ପ୍ରେ ବୋଟଲ ନାହିଁ, ତ ଆପଣ ହାତରେ ଅଳ୍ପ ଆଣିବେ ଏବଂ ତାକୁ ଏହିପରି ଡ୍ୟାବ୍ ଡ୍ୟାବ୍ କରିକି ଲଗେଇ ପାରିବେ ବା ତୁଳା ସାହାଯ୍ୟରେ ଲଗେଇ ପାରିବେ। ତୁଳା ଦରକାର ନାହିଁ, ଆପଣ ହାତରେ ହିଁ ଏପରି ଦେଖନ୍ତୁ, ହାତରେ ଏହିପରି ଅଳ୍ପ ବାହାର କରିନେବେ ଏବଂ ତାକୁ ଏହିପରି ଡ୍ୟାବ୍ ଡ୍ୟାବ୍ କରିକି ବି ଲଗେଇ ପାରିବେ। କିଛି ତୁଳା ଦରକାର ଆବଶ୍ୟକତା ନାହିଁ ଏପରି। ଆଉ ସ୍ପ୍ରେ ବି କଲେ ଆପଣ ଏହିପରି ସ୍ପ୍ରେ କରିନେବେ ଏବଂ ତାପରେ ଏହିପରି ଆପଣ ତାକୁ ଡ୍ୟାବ୍ ଡ୍ୟାବ୍ କରିନେବେ ଏବଂ ତାକୁ ଶୁଖିବା ପାଇଁ ଛାଡ଼ିଦେବେ ଏବଂ ତାହା ପୁରା ଆପଣଙ୍କ ଫେସ୍ରେ ଶୁଖିଯିବ। ଏହା ଗୋଟେ ଫେସ୍ର ଟୋନର୍, ଆପଣଙ୍କ ଟୋନର୍ ପରି ଆପଣ ଏହାକୁ ୟୁଜ୍ କରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତାପରେ ଆପଣ ଯାହା ଲଗେଇବାକୁ ଚାହିଁବେ ଆପଣ ଲଗେଇ ପାରିବେ। କିନ୍ତୁ ଯେତେବେଳେ ଆପଣଙ୍କର ପିମ୍ପଲ୍ସ ଆଉ ଆକ୍ନି ହେଉଛି, ଆପଣ ତାପରେ ଯେଉଁ କସ୍ମେଟିକ୍ ଜିନିଷ ସବୁ ୟୁଜ୍ କରୁଛନ୍ତି, ତାକୁ ଦେଖିକି ୟୁଜ୍ କରନ୍ତୁ। ଯେତେ କମ୍ କସ୍ମେଟିକ୍ ଜିନିଷ ୟୁଜ୍ କରିବେ, ସେତେ ଭଲ। ଆପଣଙ୍କ ପିମ୍ପଲ୍ସ ଆକ୍ନିକୁ କମେଇବା ପାଇଁ ବହୁତ ଭଲ ହେଲ୍ପ ହେବ। ତେଣୁକରି ଆପଣ ସେହି ସମୟରେ ଟିକେ ଦେଖିକି ୟୁଜ୍ କରନ୍ତୁ। ଆଉ ଏହାକୁ ଆପଣ ଫେସ୍କୁ କ୍ଲିନ୍ କରିସାରି ଲଗାଇବେ। ଯଦି ଆପଣ ଘରେ ରହୁଛନ୍ତି, ତ 2-3 ଘଣ୍ଟାରେ ଥରେ ଥରେ ଫେସ୍କୁ ଧୋଇ ନିଅନ୍ତୁ ଏବଂ ତାପରେ ଏହିପରି ସ୍ପ୍ରେ କରିନିଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି, ତ ଆପଣ ଏଥିରେ 4-5 ଡ୍ରପ୍ସ ଆଡ଼୍ କରିପାରିବେ। ଯଦି ନାହିଁ ତ କିଛି କଥା ନାହିଁ, ଯଦି ଆପଣ କିଣିକି ବି ୟୁଜ୍ କରିପାରିବେ, ତ ବହୁତ ହି ଭଲ ହେବ, ବହୁତ ହି ବଢ଼ିଆ ସେ ଆପଣଙ୍କ ପିମ୍ପଲ୍ସ ଆକ୍ନିକୁ କମେଇବାରେ ତ ଆହୁରି ଜଲ୍ଦି ହେଲ୍ପ କରିବ। ଯଦି ନାହିଁ, ଆପଣ ଏହିପରି ବି ୟୁଜ୍ କରିପାରିବେ। ଆକୁ ଫେସ୍ରେ ଏହିପରି ସ୍ପ୍ରେ କରି କରି ଆପଣଙ୍କୁ ଲଗାଇବାର ଅଛି। ତ ଏହାକୁ ଆପଣ ଫ୍ରିଜ୍ ରଖିବେ। ଫ୍ରିଜ୍ ରଖି ଏହାକୁ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିବେ, ଆଉ ଗୋଟେ ସପ୍ତାହ ଅଧିକ ବି ୟୁଜ୍ କରିପାରିବେ, 10-12 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, କାରଣ ଆମେ ଏହାକୁ ବଏଲ୍ କରିଦେଇଛନ୍ତି। କିନ୍ତୁ ଆପଣଙ୍କୁ ଫ୍ରିଜ୍ ରଖିବାକୁ ପଡ଼ିବ। ଫ୍ରିଜ୍ ରଖି ଆପଣ ଏହାକୁ ୟୁଜ୍ କରିବେ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମନେ ପଡ଼ୁଛି, ଭୁଲି ଯାଇଛନ୍ତି ଥର, ଯେତେବେଳେ ବି ମନେ ପଡ଼ିଲା, ଆପଣ ଏହାକୁ ଫ୍ରିଜ୍ରୁ କାଢ଼ିବେ ଆଉ ଏହିପରି ଫେସ୍ରେ ସ୍ପ୍ରେ କରିନେବେ। ଏତେ ବଢ଼ିଆ ଲାଗିବ ନା, ତ ଫେସ୍ ଏପରି ସ୍ପ୍ରେ କରିବାକୁ ତ ବହୁତ ହି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣ ଏହାକୁ ଲଗାତାର ଗୋଟିଏ ସପ୍ତାହ ୟୁଜ୍ କରିବେ ଏବଂ ତାପରେ ଦେଖିବେ ଆପଣଙ୍କର ପିମ୍ପଲ୍ସ ଆଉ ଆକ୍ନି କମିଲା କି ନାହିଁ। ଏପରି ନୁହେଁ ଯେ ଆପଣ ଆଜି ଲଗାଉ ଲଗାଉ କାଲି ଆପଣ ଏହାକୁ ରେଜଲ୍ଟ ଆପଣ ଖୋଜିବେ। ତ ଗୋଟିଏ ସପ୍ତାହ ଲଗାତାର ୟୁଜ୍ କରିବେ ଆଉ ତାପରେ ଦେଖିବେ ଆପଣଙ୍କର ପିମ୍ପଲ୍ସ ଆଉ ଆକ୍ନି କେତେ କମିଲା। ଏହାକୁ ଯଦି ଆପଣଙ୍କୁ ଭଲ ଲାଗିବ, ଯଦି ଆପଣଙ୍କୁ ଲାଗିବ କି ହଁ, ପିମ୍ପଲ୍ସ ଆକ୍ନି ମୋର କମିଯାଉଛି, ବ୍ରଣ କମିଯାଇଛି, ତ ଆପଣ ଏହାକୁ କଣ୍ଟିନ୍ୟୁ ରଖିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ପିମ୍ପଲ୍ସ, ଆକ୍ନି ବା ବ୍ରଣ ଦାଗ ପୁରାପୁରି ପଳେଇବ ଆଉ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ ଆଉ ଫେସ୍ ବି ବହୁତ ହି ଗ୍ଲୋ କରିବ।
ବହୁତ ବଢ଼ିଆ ରେମେଡ଼ି ଫ୍ରେଣ୍ଡସ୍, ଆପଣ ଏହାକୁ ଟ୍ରାଏ ନିହାତି କରିବେ। ମୋ କହିବା କଥା ମାନି ଆପଣ ପ୍ଲିଜ୍ ଥରେ ଟ୍ରାଏ କରିବେ। ଫ୍ରେଣ୍ଡ, ଆପଣ ଏହାକୁ ୟୁଜ୍ କରିବେ, ତା ସହିତ ପାଣି ସଫିସିଏଣ୍ଟ ପିଇବେ, ଖାଦ୍ୟରେ ଟିକେ ଆପଣ ଡାଏଟ୍ରେ ଧ୍ୟାନ ଦେବେ, ବେଶୀ ତେଲଯୁକ୍ତ ଜିନିଷ ଖାଇବେନି। ଆଉ ଖରାରେ ଯେତେବେଳେ ଯାଉଛନ୍ତି, ପ୍ଲିଜ୍ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ତାହା ବି ବହୁତ ହି ବଡ଼ କାରଣ ଅଟେ ଆପଣଙ୍କର ପିମ୍ପଲ୍ସ ଆଉ ଆକ୍ନି ହେବାର ଏବଂ ତାକୁ ବଢ଼େଇବାରେ ବହୁତ ହି ହେଲ୍ପ କରିଥାଏ। ସନସ୍କ୍ରିନ୍ ମଷ୍ଟ ଆପଣ ୟୁଜ୍ କରିବେ। ଆପଣଙ୍କ ଲିଭରକୁ ଠିକ୍ ରଖିବେ, ପେଟକୁ ଠିକ୍ ରଖିବେ। ଆଉ ଯଦି ଆପଣଙ୍କର କିଛି ଅସୁବିଧା ଅଛି ଜାଣିପାରୁଛନ୍ତି, ତ ତାକୁ ଆପଣ ଠିକ୍ କରିବେ ଏବଂ ତା ସହିତ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରିବେ। ଦେଖିବେ, ଆପଣ ଚିନ୍ତା କରିବାର କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଟେନସନ୍ ହୁଅନ୍ତୁନି, ମନ ଦୁଃଖ କରନ୍ତୁନି, ଆପଣଙ୍କର ପ୍ରୋବ୍ଲେମ୍ସ ପୁରାପୁରି ଦୂର ହୋଇଯିବ। ଆପଣ ଖୁସିରେ ରୁହନ୍ତୁ, ଠିକ୍ ଅଛି? ତ ଟେନସନ୍ ଫ୍ରି, ମୋଟେ ଟେନସନ୍ ମୋଟେ ବି ନିଅନ୍ତୁନି, ଟେନସନ୍ ଫ୍ରି ରୁହନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।